ନମସ୍କାର, ମୁଁ ଶତରୂପା ଜନ ଅଡିଟକୁ ସ୍ୱାଗତ କରୁଛି। ଓଡ଼ିଶାରେ ଆଉ ଏକ ଉପନିର୍ବାଚନ ହେବାକୁ ଯାଉଛି, ଯାହା ଆଗାମୀ 31 ତାରିଖ ବ୍ରଜରାଜନଗରରେ ହେବ। ଆଉ ଏଇଥିପାଇଁ ବ୍ରଜରାଜନଗରରେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳୁଛି। ତେବେ ୟାହାରି ଭିତରେ ଆମେ ଏକ ଗାଁକୁ ପହଞ୍ଚିଛୁ ବ୍ରଜରାଜନଗରର। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବଞ୍ଜାରୀ ପଞ୍ଚାୟତର ତେନ୍ତଲିଆ ବାହାଲ ଗାଁରେ। ଏ ଗାଁଟି ଦୀର୍ଘ 6 ଦଶନ୍ଧି ପୂର୍ବରୁ ଏଠି ଗଢ଼ି ଉଠିଥିଲା। ଯଦି କହିବା, ହୀରାକୁଦରୁ ଏମାନେ ବିସ୍ଥାପିତ ହୋଇକି ଏ ଗାଁକୁ ଆସିଥିଲେ ଆଉ ସେହି ସମୟରେ ଏ ଗାଁ ଏଠି ସୃଷ୍ଟି ହେଇଥିଲା। ତେବେ ଗାଁ ଭିତରେ କେତେ ବିକାଶ ପହଞ୍ଚିଛି? ଆଉ ଯେତେବେଳେ ବିସ୍ଥାପିତ ହେଇଥାନ୍ତି ଲୋକ, ସରକାର ଅନେକ ମାଳମାଳ ଯୋଜନା କରିଥାନ୍ତି, ମାଳମାଳ ବିକାଶର ପାଠ ପଢ଼େଇଥାନ୍ତି। ତେବେ ସରକାର ସେମାନଙ୍କୁ ଯେଉଁ ବିକାଶର ପାଠ ପଢ଼େଇଛନ୍ତି, ତାହା ପ୍ରକୃତରେ କେତେ ସତ କେତେ ମିଛ, ଆଜି ଆମର ଅଧ୍ୟାୟରେ ପରଖିବା। ତେବେ ଚାଲନ୍ତୁ ମୋ ସହିତ ଗାଁ ଭିତରକୁ ଯିବା। ଏ ଗାଁକୁ ପାଖରୁ ଦେଖିଲେ ଲାଗୁଛି ଯେମିତି ନିଆଁରେ ଯାଇଥିବା ମେଳଣ ପଡ଼ିଆ ପରି, ଏକଦମ ଫିଙ୍ଗଳା ଫୁଙ୍ଗୁଳା। କଅଁଳ ମନ ସବୁ ଏଠି ସାଥୀ ହୋଇ ବୁଲିବାରେ ବ୍ୟସ୍ତ। ଏଠି ଘରଣୀ ସହିତ ଘରୁ ବସି ଭାବନାରେ ରତ, ଆଗକୁ କୋଉ କୂଳରେ ବହିଯିବ ସଂସାରର ବୋଇତ। ତଥାପି କୋଳ ଛୁଆକୁ ଖୁଆଉଥିବା ମାଟି ପରି ଜୀବନ ଏଠି ଏକଦମ ବିନ୍ଦାସ। ଏ ଯେଉଁ ସମୟ, ଏଇ ସମୟରେ ଗାଁ ଲୋକେ ସମସ୍ତେ କାମ କରିବାକୁ ଯାଆନ୍ତି ବିଭିନ୍ନ ଜାଗାକୁ। ଯଦି ସମ୍ବଲପୁରୀ ଭାଷାରେ ଯଦି କହିବା, ଭୂତି କୁହାଯାଏ। ଭୂତି ମାନେ ହେଲା ଅନ୍ୟତ୍ର କାମ କରିବାକୁ ଯିବ। ଘରେ ଅଛ କେଁ ଗୋ?
ଅଛୁ ଗୋ।
କାଣା ବନାବନି ଚାଲିଛି ଏଇଟା?
ହଁ, ଏନ୍ତା ବନାସୁଁ ଆଉ ଚଲସୁଁ ଆମେ ଯଥା କଥା କୁଲି ମଜୁରୀ କରି ଇଟା ଘେ ଘେ ଚଲସୁଁ।
ଖରା ତ ନିର୍ଧୁମ ହଉଛି।
ଖରା ହଉଛେ ରେ ମା, ଗରମ ହଉଛେ, କାଁ କରବ? ଆମର ଗାଁ ଥି ଲାଇନ୍ ଫାଇନ୍ ନିନ, ବିଜଲି କରେଣ୍ଟ କେନ୍ ଅଛି? ହେ ସୋଲାର ଗୁଟେ ଦେଇଛେ ତ ନସି ଗଲାନ।
ସୋଲାର ଥି ତ ଫ୍ୟାନ୍ ନି ଚାଲୁଥିବା।
ମୁଟେ ନି ଚଲେ ଗୋ, କାହିଁ ଚଲସି, ନି ଚଲେ।
ଇଟା କାଣା ବନଉଥିଲ?
ଇଟା ସେ ଝୁଡ଼ି ଝୁଣା ବନାସୁଁ।
ଓଟା ରଖା ଥୁଆ କରୁଥିଲ?
ହଁ।
ଘରେ ଏକଲା ଅଛ କି ଆର୍ କିଏ କିଏ?
ନି ନ, ସଭେ କାମ ବୁତା ଯାଇଛନ୍, ମାଏଟ୍ ବୁହି ଗୁରା ଯାଇଛନ୍।
ମାଏଟ୍ ବୁହି?
ହଁ।
ମାଏଟ୍ ବୁହା ଛଡ଼ା ଇ ଗାଁର ଲୋକ କାଁ କାଁ କାମ କରସନ୍ ଆରୁ?
ହେ କାଁ କାମ କରବେ, କୁଲି ମଜୁରୀ କାନ କରସନ୍ ଆର୍ କାଁ।
ଇ ଗରମ ମାସେ ଏନ୍ତା ଖରାରେ କେନ୍ତି କାଣା କରସ?
ଏ ବା ହେନ୍ତା ଧୁକି ଧୁକା କରି ଥିସୁଁ, ଲାଇନ୍ ଫାଇନ୍ ତ ନିନ। ବନ କଟା ହେଲେ ନିନ, ଛୁଆ ଗୁରା ରଙ୍ଗେନ ବାଡ଼ି ନିନ। ହେନ୍ତା ଚଲୁଛୁଁ କରମ ଧେଇକରି, କାଁ କରବ ଆଉ? ସରକାର କେ କହି କହି ଥକି ଯାଉଛୁ, ନି ଦେବା।
ତମେ ଯେତେବେଳେ ହେନୁ ବିସ୍ଥାପିତ ହେଇକରି ଯେତେବେଳେ ଆଇଲ, ତମର ଗାଁ ତ ବିସ୍ଥାପିତ ଜାଗା ଏ, ବିସ୍ଥାପିତ ମାନକେ ତ ସରକାର ଗୁର୍ଦୁଟେ ଜିନିଷ ଦେଇଛେ ବୋଲସି କହୁଛି।
କିଛି ନି ଦେଇ ଗୋ ହାମକେ, କାଣା ଦଉଛେ? ଏନ୍ତା କୁଲି ମଜୁରୀ କରି ଚଲୁଛୁଁ, କିଛି ନି ନ ଆମର୍।
ତମେ ଯେତେବେଳେ ହୀରାକୁଦରୁ ବିସ୍ଥାପିତ ହେଇକରି ଆଇଲ କି ତମେ ଆଇଥିଲ କି ନି ଆସିଥାଇ?
ହେତ୍କି ବେଲେ ଆମେ ନି ଜାନୁ ଗୋ, ମୋର୍ ଶାଶ ଶ୍ୱଶୁର ଜାନବି ହେଟା।
ଶାଶ ଶ୍ୱଶୁର। ଶାଶ ଶ୍ୱଶୁର ତ କାହାନୀ କଥା ନି ଶୁନିଥିବ, କେନ୍ତା ହେଉଥିଲା ହେତେବେଲେ ଯେ?
କାଣା କହେସନ୍, ଏନ୍ତା ବୁଡ଼ି ଅଞ୍ଚଳିଆନୁ ଆସଲେ ଆଉ ସୁଖା ଭଟା ଥିନେ ଅଛନ୍, କିଛି ସୁବିଧା ନି କହେସନ୍ ହେନ୍ତା।
ସୁବିଧା ନେଇ ଯେନ୍ ବୋଲୁଛ, ସରକାର ତ ବୋଲୁଛେ ସବୁ ଦେଇଛୁ।
କାହିଁଟାକ ସରକାର କାଣା ଦଉଛେ? ଚଉଲ ଯୁଡ଼େ ଦଉଛେ ଆର୍ ଘର୍ ଗୁଟେ ଦେଇଛେ, ହେତ୍କି ତ, ଆର୍ କିଛି ତ ନି ନ, ବନ୍ କଟା ନି ନ। ସେ ଖାଲି ନଲକୁଆଁ ଗୁଟେ ଅଛି ଯେ ସଭେ ଘିଚା ତନା ପାଏନ୍ ଟିକେ ଲାଗି ପରା ଯାକର୍ ଗାଧବାର୍ ଖାଏବାର୍ ଲାଗି। ଆର୍ ତ ବୋର୍ ଗୁଟେ ଦେଇଛେ ଯେ କେନ୍ଦି ଫାଲେ ଫାଲେ ପାଏନ୍ଟା ଭାଗୁଛେ। ଆଉ ଏଥର ସାଜିଛନ୍ ହେଟା। ଆଉ ଇ କାଁ କହେସନ୍ ଯେ ଅଙ୍ଗନବାଡ଼ି ନିନ ଯେ ଛୁଆଗୁରା ମହାନ ତକଲିଫ ମୁରୁଖ ହେଇଯାଉଛନ୍।
ଅଙ୍ଗନବାଡ଼ି ନେନ?
ନାଇଁନ।
ଛୁଆମାନେ କେନିକେ ପଢ଼ି ଆସନ୍?
ହେ ଯେହେତେ ହିଁ ପଢୁଛନ୍, ତାର୍ ମା ବାପା ଗୁରା ଯେହେତେ ହିଁ ଦଉଛନ୍ ହେ ଛୁଆଗୁରା କେ ଛେ ମୁରୁଖ ମିତାର୍ ବଡ଼ ବଡ଼ ହେଲେ ନ ରହିଛନ୍ ବେଲେ, ଆଉ ଅଧା ଛୁଆ ବୁଲୁଛନ୍ ଘରେ।
ଇ ଗାଁନୁ କିଏ ଚାକିରି ବାକିରି କରସନ୍ କି ନି?
କିହେ ନି କରତ ଗୋ, ଚାକିରି କିହେ ନି ନ।
ବୁଆ, ଏଡ଼େ ବଡ଼ ଖଣି ଜାଗା।
ଏ ବା କାଁ ଖଣ ଅଛେ, ମଝା ଜଙ୍ଗଲି ଅଛୁ କାଞ୍ଜା, କାଁ ଖଣ ଅଛେ ଇନେ?
ବ୍ରଜରାଜନଗର ଟାଉନ କେ?
ହେ ଏ ବୁଆ, ନି ନ ଗୋ ଚାକରିଆ हमर ଇନେ। ସଭେ ଗରିବ ଦୁଖୀ କୁଲି ମଜୁରୀ ଖାଉଛୁଁ।
ସରକାର ତ ଯେତେବେଲେ ବିସ୍ଥାପିତ କରିକିରି ଆଣିଥିଲା, କାଣା କାଣା ଦେମି ବୋଲିଥିଲା ହେତେବେଲେ?
ମୁଇଁ ନି ଜାନେ, ମୋର୍ ଶାଶ ଶ୍ୱଶୁର ଜାନବି ଗୋ, ହେଟା ନି ଶୁନି ମୁଇଁ।
ବାକି ସୁବିଧା ଗାଁ ଥି କିଛି ନିନ?
କିଛି ନି ନ, ରୋଡ ରାସ୍ତା ନି ନ, ଟିକେ କଞ୍ଚା ରୋଡ ଏଥର ଆଦି ଆଇଛି। ନହେଲେ ସେଇ ରୋଡ ରାସ୍ତା ଦେଖୁଛ କି ନି, हमर ବାଟ ଘାଟ କେନ୍ତା ଅଛେ ଯେ କିଛି ନି ହଇ।
ଗାଁ ଥି ରାସ୍ତା ନିନ ବଏଲ, ଲାଇଟ୍ ନିନ, ଆର୍ ସ୍କୁଲ ନିନ।
ସ୍କୁଲ ନିନ, ଅଙ୍ଗନବାଡ଼ି ସ୍କୁଲ ନିନ। ପାଏନ୍ ହେଲେ କାଦୁଅ ପାଏନ୍, ସୁନ୍ଦରଗଡ଼ ଏରିଆକେ ଯାଏସୁଁ ଗୋ ଦେଖି।
ହଁ, ତୁମର ତ ରାସ୍ତାର ସେଫାଲକେ ତ ସୁନ୍ଦରଗଡ଼।
ହଁ।
ଆର୍ ରାସ୍ତାର ଇଫାଲେ ତୁମେ।
ବେଲେ ଢୁଣା ଥି ଗାଧସୁଁ, ଏଡ଼େ ଏଡ଼େ ଛାପଲି ଢୁଣା ଅଛି, କାଦୁଅ ପାଏନ୍ ଅଛି, ହେଥି ଗାଧସୁଁ।
ଭୋଟ ହେବା ଇଥର 31 ତାରିଖ କେ।
ହଁ।
ନେତା ମନ୍ତ୍ରୀ ଆଇଲେ ନ ଗାଁ କେ କିଏ ଗୁଟେ?
ଏ ବା କାଲ୍ ତ କେନ୍ କେନ୍ଟା ଆଇଥିଲେ କହୁଥିଲେ ତ ବୁଆ।
କାଁ ବୋଇଲେ?
କର୍ମୁ କହେସନ୍ ସୁବିଧା, ଭୋଟ ଦେଇଦେଲେ କିଏ ପଚରଉଛେ?
ଆର୍ ଇଥର କେନ୍ତା କାଣା ଚିନ୍ତା କରିଛ, କାଣା ହେଲେ ଭୋଟ ଦେମି ଭାବୁଛ?
ସରକାର କାଣା ଦେଖୁଛେ ହମକେ? ସରକାର ହେଲେ ଦଉଛେ ଗୋ, ନେତା ଗୁରା କରବାର୍ କଥା ଜାନଲ।
ନେତା ନାଇଁ କରବାର୍ ନାଇଁ?
ହଁ, ନେତା ନି କରବାର୍ ଅଚଲି ମୁଇଁ ଯାହା ଦେଖୁଛେ ଯେ, ନାଇଁ ହେଲେ ସରକାର ପୁରା ଦଉଛେ।
କେନ କେନ କିଏ ଖାଇ ଦଉଛେ ଭାବୁଛ କି କାଣା? କି ନେତା ମନ୍ତ୍ରୀ କାଁ ହେଲେ ନି ଦେବାର୍ ଭାବୁଛ?
ହେଟା ତ ସରକାର କେ ସବୁବେଳେ ତ ଆମେ ଏନ୍ତା କହୁଛୁଁ, ସବୁବେଳେ ଶୁନୁଛେ, ଆମର୍ କଥାବାର୍ତ୍ତା ନି ଦେଖୁଛି।
ସରକାର ତ ସେମାନକେ ରଖିଛେ ତମର ଦୁଃଖ ଶୁନବା ବୋଲିକରି।
ହଁ ତ ରଖିଛେ ବୋଲେ କହୁଛୁଁ ତ ଗୋ ସବୁଥି। ଆଉ ସେ ପେପର ଗୁରା ଫେର୍ ହଉଛେ, ଆଉ ନି ଦେଖବାର୍ ହେ ସରକାର ହେଲେ ବେଲେ।
ଦେଖନ୍ତୁ, ଏଇଠି ବି ସେ ଗଣମାଧ୍ୟମର ରୋଲକୁ ବୁଝିପାରିଛନ୍ତି। ସେ କହୁଛନ୍ତି ପେପର ପଢୁଛନ୍ତି ସରକାର, ଟିଭି ଦେଖୁଛନ୍ତି ସରକାର, ତେବେ କାହିଁକି
ସରକାର ଜାନବାର କେନ୍ତା ସୁବିଧା ନି ହେବାର ହେଟା।
ତେବେ କାହିଁକି ସରକାର ଆମ କଥା ଶୁଣୁନାହାନ୍ତି? ଆଜିକୁ ଦୀର୍ଘ ବର୍ଷ ଧରିକି ଏମାନେ ବିସ୍ଥାପିତ ହେଇକି ପଳେଇ ଆସିଛନ୍ତି, ହୀରାକୁଦରୁ ବିସ୍ଥାପିତ ହେଇଛନ୍ତି। ସେ ଯାହା କହୁଛନ୍ତି ତାଙ୍କର ଅସୁବିଧା, ତାଙ୍କର ଦୁଃଖ କହୁଛନ୍ତି। ନେତା ମନ୍ତ୍ରୀ ଆସୁନାହାନ୍ତି ଗାଁକୁ, ଯେଉଁମାନେ ବି ଆସୁଛନ୍ତି ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, ଆଉ ପ୍ରତିଶ୍ରୁତି ଯେମିତି ଦିଆଯାଇଥାଏ ସେ ପ୍ରତିଶ୍ରୁତି ଦୀର୍ଘ ବର୍ଷ ଧରିକି ପଡ଼ିଥାଏ। ଆଉ ଆଜିକୁ ହିସାବ କରନ୍ତୁ ତ 6 ଦଶନ୍ଧି ମାନେ କେତେ ବର୍ଷ ହେଲା ଏ ଗାଁ ବିସ୍ଥାପିତ ହେଇକି ଆସିଛି, ଆଉ ଏ ବିସ୍ଥାପିତ ମାନଙ୍କର ଲୁହ ଏବେ ବି ଝରୁଛି। ଆମେ ଆହୁରି ଗାଁ ଭିତରକୁ ଯିବା। ଆମେ ତାଙ୍କ ମୁହଁରୁ ତ ଶୁଣିଲେ ଅଞ୍ଚଳର ଦୁଃଖ, କିନ୍ତୁ ଆମେ ଏମିତି କିଛି ଲୋକଙ୍କୁ ଭେଟିବା ଆଉ ଗାଁରେ ଖୋଜିବା, ଚାଲନ୍ତୁ ସେମାନଙ୍କୁ ଦେଖିବା, ଭେଟିବା, ତାଙ୍କ ସହିତ କଥା ହେବା, ଯିଏମାନେ ପ୍ରକୃତରେ 6 ଦଶନ୍ଧି ମାନେ ଆଜିକୁ ପାଖାପାଖି 60-70 ବର୍ଷ, 60 ବର୍ଷ ଆମେ ହାରାହାରି ଯଦି ହିସାବ କରିବା, ବିସ୍ଥାପିତ ହେଇକି ଯେଉଁମାନେ ଆସିଛନ୍ତି, ଯେଉଁମାନେ ବିସ୍ଥାପିତ ହେଇକି ଆସିଛନ୍ତି ସେମାନଙ୍କୁ ଭେଟିବା। କି ଯଦି ସେମିତି ବୟସର ଲୋକ ଗାଁରେ ନିହାତି ଥିବେ, ଆମେ ଖୋଜିଲେ ପାଇବା। ଗାଁ ଭିତରେ ଯାଇକି ଦେଖିବା ସେମାନଙ୍କୁ, ସେଇ ବିସ୍ଥାପିତ ମାନଙ୍କ ସହିତ ଆଲୋଚନା କରିବା, ସେ ବିସ୍ଥାପନ ସମୟରେ କିଭଳି ଥିଲା କରୁଣ କାହାଣୀ। ଆମେ ଗାଁ ଭିତରକୁ ଯିବା। ଇ ଯେନ୍ ବନଉଛ ଏଇଟା କାଣା, ମାନେ ଏଇଟା କାଣା କାଣା ବନାସ ଏଥିରେ?
ଡେଣୁଆ ବନାସୁ।
ଡେଣୁଆ, ଡେଣୁଆ ବୋଇଲେ ଝୁଡ଼ି।
ଝୁଡ଼ି। ଝୁଡ଼ି। ହୁଁ, ଝୁଡ଼ି ବନାସୁ।
ଝୁଡ଼ି ବନାସ। ଯାହାର ଘରକେ ଗଲି ଯେନ୍ତା ଦେଖିଲି ତ ବୋଇଲେ ହେଥିର୍ ଲାଗି ପଚରେଇ ଦେଲି।
ଝୁଡ଼ି ବନାସୁ।
ସରକାରୀ ସୁବିଧା ସବୁ ମିଲିଛେ ଗାଁରେ?
ହେଟା ମୁଇଁ କହି ନି ପାରେ ଗୋ। କେନ୍ ମିଲୁଛେ ଗୋ? ନି ମିଲବା।
ହସ୍ପିଟାଲ ଗାଁ ଭିତରେ ଅଛେ କି ନିନ?
ନିନ।
ହସ୍ପିଟାଲ ପତର କେନ୍ତା କରସ?
ଯାସୁ ଧୁରିଆକେ।
କେନ୍କେ ଯାସ?
ବେଲପାହାଡ଼।
ଇନୁ ତ ବେଲପାହାଡ଼ ହେଲାନ କେତେ କିଲୋମିଟର ହେବା ଇନୁ? ଆମେ ଆଇଲା ବେଲେ ତ ହେଲା 20।
ହଁ, ହେନ୍ତା ହେଇଯିବା ଗୋ।
ସରକାରୀ ସୁବିଧା ଯେନ୍ତା ଚଉଲ ହେଲା।
ନି, ଚାଉଲ କେ ପାଉଛୁ ଗୋ।
ଆଚ୍ଛା, ଆର୍ କାଣା କାଣା ନେଇ ପାଇ, କାଣା କାଣା ପାଇଛ, କାଣା କାଣା?
ଆଉ କାଣା ପାଇ ନି ପାଇ ଗୋ, ଆତେ କହେମୁ କେ ହେ ଲାଇନ୍ ଟିକର ଲାଗି ଦୁଃଖ ପାଉଛୁ, ଆରୁ ଇ ଜମିନ ବାରି ଲାଗି ଟିକେ କାଁ କରବ, ଏନି ନି ନ ଜମି।
ଆଚ୍ଛା। ଲାଇଟ୍ ନେଇ ନ ଗାଁରେ?
ନି ନ ଲାଇଟ୍।
କେତେ ବଛର ହେଲାନ?
ଇଏ କାହିଁ ପୁରଖା ଦିନୁ ନିନ, କେନେ ଏଇଟା କେତେ ବଛର କହେବ?
କି ଲାଇନ୍ ଲୁନା ଆଇଥିଲା, କୋଟି କୁଟା ଯାଇଛି?
ନି I, ନି ଆସି।
ତମେ କେତେ ବଛର ହେଲା ଗାଁ କେ ବିହା ହେଇକରି ଆଇଲନ?
ମୋର୍ ବିହା ହେବା 40 ବରଷ।
30 ବରଷ କଣ ହେଇଥିବା ଦେଖ।
ନି ଗୋ, ଜହ ହେଇଥିବା ମୋର୍ ପୁଅ ମନକେ 30 ନୁ 32 33 ଚଲାନ।
ସବୁ ବିହା ହେଲେ ନ ସବୁ?
ହଁ, ବିହା ହେଇକରି ମୁଇଁ ନାତି ଦେଖିଲି।
ନାତି ଦେଖିଲନ?
ହୁଁ।
ଏଇ ଗାଁରେ ଭାଇ ତମକୁ କେତେ ବଛର ହେଲାନ ଗୋ?
କେତେ ବରଷ ହେଲାନ ତ ମୁଇଁ ଜାନିନି।
ଭତ୍ତା ପାଇସୁ, ଭତ୍ତା?
ଭତ୍ତା ତ ଏଇ ବର୍ଷ ମିଲିଛି।
ଭତ୍ତା ପାଉଛ ବୋଲେ 60 ବରଷ ଉପରକେ ହେଲାନ ନାଇଁ?
ହଁ, ହେଇଥିବା ନ କହୁଛେ।
ଗାଁରେ ଲାଇଟ୍ କେତେ ବରଷ ହେଲା ତମେ ନେଇ ଦେଖବାର?
ଯେନ୍ ଦିନୁ ଆଇଛୁ ଦିନୁ ଏଇ ଲାଇନ୍ ନିନ ଏଠାନେ।
କେନ୍ତା କରସ ବିନା ଲାଇନ୍ ଥି ସାପ କଣ୍ଟି?
ମୁଁ ଦିଆ ବୈଠା ଚାଲି କରି ଅଛୁ।
ଗାଁରେ ସ୍କୁଲ ନେନ, ଗାଁରେ ହସ୍ପିଟାଲ ନେନ, ଲାଇଟ୍ ନେ ଦେଖି କେନ୍ତି?
ଲାଇଟ୍ ନିନ, ଗାଧବାର ଲାଗି ଇଟା ନିନ।
ନେତା ମନ୍ତ୍ରୀ ଆଇଲେ ନି କହ?
ଏ ବା ନେତା ମାନେ ଆଇଲେ ତ କହେମୁ।
ନେତା ମନ୍ତ୍ରୀ ଆଇଲେ ନି କହ କେଁ? ଭୋଟ ଦେସ କି ନାଇଁ ଦିଅ? ହଁ,
ଦଉଛୁ ଭୋଟଟା।
ଭୋଟ ନି ଦେମୁ କେଁ?
ନେତା ମନ୍ତ୍ରୀ ଆସନ୍ତି ଯେତେବେଳେ ଭୋଟ ସମୟରେ ଆସନ୍ତି, ମାନେ ତାଙ୍କୁ କୁହନ୍ତି। କିନ୍ତୁ ମାଉସୀଙ୍କ କଥା ଶୁଣନ୍ତୁ, ତାଙ୍କୁ ପାଖାପାଖି ଏବେ ସେ ଭତ୍ତା ପାଉଛନ୍ତି ସରକାରୀ ସ୍ତରରେ, ତ ଆମେ ଯଦି ହିସାବ ଲଗେଇବା 60 ବର୍ଷରୁ ଅଧିକ ହେଇଗଲାଣି। ମାନେ ଏ ଗାଁ 60 ବର୍ଷ ପର୍ଯ୍ୟନ୍ତ ଲାଇନ୍ ଦେଖିନାହିଁ। ତେବେ କେବେ ଏ ଗାଁ ବିଜୁଳିରେ ଆଲୋକିତ ହେବ ତାହା ତ ସମୟ କହିବ। ଆମେ ଆହୁରି ଗାଁ ଭିତରକୁ ଯିବା, ଲୋକଙ୍କ ସହିତ ମିଶିବା।
ସମୟ ପାଖାପାଖି 10ଟା ହେଇଗଲାଣି। ତ 10ଟା ସମୟରେ ଗାଁ ଭିତରେ ଯଦି ଦେଖିବା, ଖାସ କରି ଗାଁ ଲୋକେ ସମସ୍ତେ କାମ କରିବା ପାଇଁ ଯାଇଛନ୍ତି। ଆଉ ଯଦି କହିବା, ପୁରୁଷ ଲୋକେ ଗାଁରେ ନାହାନ୍ତି ଏବଂ ଗାଁ ସମ୍ପୂର୍ଣ୍ଣ ଖାଁ ଖାଁ। ବିସ୍ଥାପିତମାନଙ୍କୁ ହୁଏତ ସରକାର ଭଲ ଭାବରେ ଆଜି ପର୍ଯ୍ୟନ୍ତ କର୍ମ ନିଯୁକ୍ତି ଦେଇପାରିଲେନି। ଯେଉଁ କାମ ସେମାନେ କରୁଛନ୍ତି, ଯେମିତି ଆମେ ପୂର୍ବରୁ କିଛି ଜଣଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ ଗୋଟିଏ କଥା କହୁଥିଲେ, କାମଧନ୍ଦା ନାହିଁ ଗାଁରେ, ଆଉ 60 ବର୍ଷ ହେଲା ଏ ଗାଁ ବିଜୁଳି ଦେଖିନି। ଆମେ ଗାଁ ଭିତରେ ଦେଖିବା, ହୁଏତ କିଏ ମିଳିଯାଇପାରନ୍ତି। କାହିଁ ଯାଇଥିଲ ଜଙ୍ଗଲ? ତମର ଗାଁରେ ତ ସଭେ ବାଉଁଶ କାମ କରୁଛନ୍ ବୋଧେ। ରଖ ରଖ ରଖ। ହେଁ, ଗାଁରେ କାଣା କାଣା ଅସୁବିଧା ହେଇଛି?
ଆମର୍ ଗାଁ ଥି ଗାଧବା ବୁଡ଼ବାର ଅସୁବିଧା ଅଛି, ଲାଇନ୍ର ଅସୁବିଧା ଅଛି, ଆଉ ପଢ଼ାର ଅସୁବିଧା ଅଛି।
ପଢ଼ାର କାଣା କାଣା ଅସୁବିଧା?
ସ୍କୁଲ ନିନ। ଇଟା ଆମର୍ ତ ତେତଲିଆ ବାହାରିଲେ ସେ କୋଉ ଧର ଯାଏସନ୍ ପଢ଼ି ଛୁଆମାନେ।
କେଭରୁ ଆଇଛେ ଏଇ ଗାଁ କାଣା?
ଏଟା ତ ଆମେ ମାନେ ନି ଜାନୁ, ବୁଢ଼ା ଗୁରା ଜାନବେ ସେଟା।
ବାକି ବୁଡ଼ି ଅଞ୍ଚଳ?
ହଁ, ବୁଡ଼ି ଅଞ୍ଚଳ ହେନୁ ଆସିକିରି ଏଟା ଅଛନ୍।
ସୁବିଧା ଦେଇଛେ ସରକାର ସବୁ?
କିଛି ନି ଦେଇନେ ସୁବିଧା, ଖାଲି ଘର ଗୁଟେ ଗୁଟେ ଦେଇଛେ ଖାଲି।
ଘର ଗୁଟେ ଗୁଟେ?
ହଁ।
ଏଥର ତ ଭୋଟ ଆଉଛେ, କାଣା ଚିନ୍ତା କରିଛ?
କାଣା ଚିନ୍ତା କରମୁ, ଲାଇନ୍ ଟିକେ ଆସିଲେ ହେତା କହୁଛୁଁ, ଆଉ ଇ ସ୍କୁଲଟେ ଅଙ୍ଗନବାଡ଼ିର ଛୋଟ ଛୋଟ ଛୁଆ ଗୁରା ଅଛନ୍, ପଢ଼ବି ସେଟା।
ଏ ଗାଁରେ ବହୁତ ଲୋକ ଅଛନ୍ତି ଆଉ ସମସ୍ତଙ୍କର ସେ ଗୋଟିଏ କଥା, ଯେଉଁମାନଙ୍କ ସହିତ ବି ଆମେ ଭେଟ ହେଇଛେ, ସମସ୍ତଙ୍କର ସେ ଗୋଟିଏ କଥା, ଏ ଗାଁ କେବେ ବୁଡ଼ି ହେଇକି, ମାନେ ବୁଡ଼ି ଅଞ୍ଚଳ ଘୋଷଣା ଯେତେବେଳେ ହେଇଥିଲା ହୀରାକୁଦରେ, କେବେ ଆସିକି ପ୍ରତିଷ୍ଠା ହେଲା, ତାହା କେବଳ ଏ ଗାଁର ବୁଢ଼ା ବୁଢ଼ୀ ମାନେ ପାଖାପାଖି ଯଦି କହିବା 70-80 ବର୍ଷର ପଛ ଲୋକ ସବୁ ଜାଣିଛନ୍ତି, ଯେଉଁମାନେ ବର୍ତ୍ତମାନ ସେ ଗାଁରେ ନାହାନ୍ତି। ଆମେ ଭାବୁଥିଲୁ ଯେତେବେଳେ ଗାଁକୁ ଆସିଥିଲୁ, ଗୋଟେ କିମ୍ବା ଦୁଇଟା ଲୋକଙ୍କୁ ପାଇବୁ, ଗାଁର କଥା ଶୁଣିବୁ, ଏ ଗାଁ କେମିତି ସେତେବେଳେ ବିସ୍ଥାପିତ ହେଇକି ଆସିଥିଲା, କିନ୍ତୁ ସେମାନେ ବର୍ତ୍ତମାନ ଆଉ ଗାଁରେ ନାହାନ୍ତି। ଯେଉଁମାନେ ଅଛନ୍ତି ତାଙ୍କର 2ରୁ 3 ପର ପିଢ଼ି ସବୁ ଗାଁରେ ଅଛନ୍ତି, ଆଉ ସେମାନେ ମଧ୍ୟ ସଠିକ୍ ଭାବରେ ଜାଣିପାରୁନାହାନ୍ତି କେଉଁ ଜାଗାରୁ ବିସ୍ଥାପିତ ହେଇକି ଆସିଛନ୍ତି ଏବଂ କେମିତି ତାଙ୍କୁ ସରକାର ଅବହେଳିତ କରିଛନ୍ତି ଏବଂ କ'ଣ କ'ଣ ସରକାରୀ ଯୋଜନା ମଧ୍ୟ ଅଛି, ସେମାନେ କିଛି ବି ଜାଣିନାହାନ୍ତି। ତାଙ୍କର ବର୍ତ୍ତମାନ ଗୋଟିଏ କଥା ଅଛି, ଯେଉଁ ସବୁ ମୌଳିକ ସୁବିଧା ସରକାର ଦେବା କଥା, ସେ ସବୁରୁ ବର୍ତ୍ତମାନ ଏମାନେ ବଞ୍ଚିତ ହେଇକି ଅଛନ୍ତି। ସେଗୁଡ଼ିକ କେବେ ମିଳିବ ତାକୁ ନେଇ ଏବେ ସେମାନେ ଚିନ୍ତା ପ୍ରକଟ କରୁଛନ୍ତି। କାନ୍ଥ କଡ଼ର ଶଗଡ଼ ଚକ କହୁଛି ସିଏ ଥକି ଯାଇଛି। ବାଉଁଶ ପାତିଆକୁ ଛନ୍ଦି ତାକୁ ଚକାକାର ଆକାର ଦେବାରେ ବ୍ୟସ୍ତ ଏ ମା ଜଣକ। ହେଲେ ସେ ଜାଣିସାରିଛି ତାକୁ ଏ ପରିଶ୍ରମର ଫଳ କେବେ ବି ମିଳିବନି। ତଥାପି ବେଉସାରେ ତାକୁ ଚାଲିବାକୁ ହେବ, ସେଇ ଚଗଡ଼ ଚକ ସଜାଡ଼ି ଆଗକୁ ବଢ଼ିବାକୁ ହେବ, ପ୍ରଗତିକୁ ଦେଖିବାକୁ ହେବ। ପ୍ରତିଶ୍ରୁତି ସବୁ ଯାହା ଏ ସରକାର ଦେଇଛନ୍ତି, ମିଛ ପ୍ରଚାର ପ୍ରସାରରେ ଲେଖି ଯାଇଛନ୍ତି, କିନ୍ତୁ ଆଜି ବି ସେ ବିଶ୍ୱାସରେ ବସିଛି କେବେ ପ୍ରଗତି ତା ଗାଁକୁ ଛୁଇଁବ। ଯାହା ଦେବାର କଥା ସବୁ ଦେଇଛି।
ସୁବିଧା କହିଲେ କାଁ ସୁବିଧାଟା ଦଉଛେ? ଚାଉଳ ଖାଲି ଦଉଛେ ଯେ ସେଟା ଆମର୍ ଫେର୍ ପଞ୍ଚାୟତକେ ଯାଏସନ୍ ବଞ୍ଜାରୀକେ ଯେ ଘାଟି ପଡ଼୍ସି, ଚାଲି ଚାଲିକିରି ମାଝି ଲୋକ୍ ଯିମୁ କାଁ? ସବୁବେଳେ ଲୋକଟା କାଣା ଘରେ ବସିକି ରହିବେ, ଚାଉଳ ନେଇକି ଯିବେ? ଲେଡ଼ିସ୍ ଲୋକଟା ଘାଟି ଚଢ଼ିକିରି ଆସ୍ମୁ, ଚାଉଳ ବୋହିମୁ କି ନିଜେ ଚାଲିକିରି ଆଇମୁ?
ଆରେ ଗାଁରେ ଆମେ ବାକି ଲୋକନେ ବି କଥା ହେଲୁ, କହିଲେ କି ପିଲା ଛୁଆ ସବୁ ମୁରୁଖ ଗାଁରେ।
ହଁ, ସବୁ ମୁରୁଖ। ଏଛେନ୍କା ଦେଖ, ଧରିନିଅ ଯେ ଛୁଆ ଗୁଟେ ସ୍କୁଲ ଯିବା ବେଲେ ଏଇ ପାଖେ ଗଲେ ବି ଜଙ୍ଗଲ, ଇ ପାଖେ ଗଲେ ବି ଜଙ୍ଗଲ, ଦୁଇ ଆଡ଼ୁ ଜଙ୍ଗଲ। ବେଲେ ଖରା ଟିକେ ଛୁଆ ଛାଡ଼ମୁ ନା ବର୍ଷା ଥି ଛୁଆ ଛାଡ଼ମୁ?
ବିସ୍ଥାପିତ ମାନଙ୍କର ଲାଗି ସରକାର ବହୁତ ସୁବିଧା କରିଛି।
କାଁ ସୁବିଧା କରୁଛି?
ହଁ,
କାଁ ସୁବିଧା କରୁଛି? ଆମନେ ତ ସ୍କୁଲ ଦେଖିଲ କାଁ? ଏଛେନ୍କା ବାଟେ ଘାଟେ ଆସିଲ ଯେ କେନ୍ସି ତ ନି ଦେଖିଥିବ କିଛି। ବୋର୍ ଦୁଇଟା ଦେଇଛେ ଯେ ବୋର୍ ବି କେତେବେଳେ ନସିଲେ ଢୁଳା ନୁଲିଆନ ହୋଇ ପାଏନ୍ ଆନିକିରି ଖାଉଛୁ। ଗାଧବା ଲାଗି ଅସୁବିଧା। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯିସୁଁ ଗାଧବା ଲାଗି, ସେ ବି ଗାଧୁଥିଲୁ, ଏଟା ବୁରୋ ଜାଣି ଥାପି ଦେଇଛେ ଯେ ପାନି ନେନ।
ମାନେ ଝାରସୁଗୁଡ଼ାର ଡିଷ୍ଟ୍ରିକ୍ଟର ଲୋକ ତମେ, କିନ୍ତୁ ଭରସା କରିଛ ସୁନ୍ଦରଗଡ଼।
ହଁ, ବର୍ଡର ଜାଗା ଅଛୁ ଆମେ।
ତମେ ବର୍ଡରରେ ରହୁଛ, ଏଇଟା ଗଲେ ସୁନ୍ଦରଗଡ଼। ତମର ଗାଁରେ ଯଦି କହେମା, ତମର ନେତା ମନ୍ତ୍ରୀ ଆଇସନ୍ କେବେ? ମୁହଁ ଦେଖିଛ ଗାଁ ଭିତରେ?
କାଲକା ତ MLA ଆଜ୍ଞା ଆସିଥିଲେ ଯେ କେନ୍ଟା ଯେ କିଏ ଜାଣିଛେ ସେଟା ଫିର୍ ବରଗଡ଼ର ପରେ କିଏ ଦେଖିଛେ କେନ୍ ନରେ, ଆମର ଇନଟା ପରେ ତ ନି ଆସି।
ଯଦି ଗୋଟେ ମହିଳା ଯଦି ଧର କି ଗୋଟେ ଗର୍ଭବତୀ ଥିବା, ହସ୍ପିଟାଲ ପତର କେନ୍ତା କାଣା କରସନ୍? ଗାଁରେ ତ ହସ୍ପିଟାଲ ନାଇନ।
ନିନ, ଆମ୍ବୁଲାନ୍ସ ଗାଡ଼ିକେ ଫୋନ୍ କରସୁଁ, ଆସି ଅଧା ବାଟ ଯାକ ନେଇ ଛାଡ଼ସୁଁ।
ଆମ୍ବୁଲାନ୍ସ କେତେ ବାଟ ରହେସି?
ଇନୁ ଟିକେ ଦୂରେ ରହେସି, ଯେତ୍କି ଦୂର ଆସ୍ବା ତାର ସୁବିଧା ଥିସି ସେତ୍କି ଦୂର ଯାକ ଆସି, ଯେତ୍କି ଦୂର ସୁବିଧା ନି ହେତ୍କି ଦୂର ଯାକ ନି ଆସେ।
ଚାଲିକିରି ଯାଇକି ଲାଗ୍ସି। ରୋଡ଼ ବି ବନେଇଛେ ଯେ ତ ମାଟ୍ ଟିକେ ବୁହିକିରି ଦେଇଛେ, ଏଟା ବର୍ଷା ଦି ଧୁଏଇ ଭିଜିବା, ତାର୍ କାଁ ଗ୍ୟାରେଣ୍ଟି ଅଛେ କାଁ? ରାସ୍ତା ଦେଇଛେ ବୋଲିକିରି ନକ୍ସା ଟିକେ ଦେଖି ଦେଇଛେ।
ହୁଁ ହୁଁ ହୁଁ
ସେଟା ଢଲେଇ ଫଲେଇ କରତା ବେଲେ ରୋଡ଼ ବୋଲିକିରି ଧରତୁ ବି।
ଏ ଗାଁର ଛୁଆମାନେ କେତେଟା ମାନେ ମେଟ୍ରିକ ପାସ୍ କରିଛନ୍ତି ଗାଁରୁ?
ମେଟ୍ରିକ୍ ପାସ୍ କହିଲେ ତିନିଟା କେତେ କରିଛନ୍ ଲେଖେ ଲାଗୁଛେ, ନହେଲେ ତ କାହିଁ ପାସ୍।
ଦେଖନ୍ତୁ, ଗୋଟେ କଥା ଶୁଣନ୍ତୁ, 21 ପରିବାର ଅଛନ୍ତି, 21 ପରିବାର ଭିତରେ ମାତ୍ର 3 ଜଣ ଏ ଗାଁରୁ ମେଟ୍ରିକ ପାସ୍ କରିଛନ୍ତି।
ସେଟା ତାର୍ ମାମୁଁ ଘର ମାନକେ ଛାଡ଼ିଥିଲୁ ବୋଲିକିରି।
ସେଟା ପୁଣି ତା ମାମୁଁ ଘର ମାନଙ୍କୁ ସେମାନେ ଥିଲେ।
ଛୁଆ ଛାଡ଼ିକିରି ଆମେ ଇନେ ଥିଲୁ, ସେ ତାର୍ ମୁରା ମା ବୁଆ ନେଇକିରି ପଢ଼େଇ ପୁଢ଼ି କରିଛନ୍ ବୋଲିକିରି ସେଟା 10 କ୍ଲାସ୍ ବି ପାସ୍।
ନହେଲେ ଟୋଟାଲ ଗାଁରେ ନାଇଁନ?
ନିନ।
ହାଁ।
ନିନ।
ଆର୍ ଇ ଗାଁ ଇ ଯେନ୍ ତମର ଲାଇଟ୍, ହଁ, ମାନେ ଇ ଯେନ୍ ଲାଇଟ୍ ତମର ଯେନ୍ ତିଆରି ହେଇଛେ, ଇ ଯେନ୍ ଲାଇଟ୍ ବନେଇଛ, ଏଇଟା କିଏ ସେ ମାନେ ସାଇଣ୍ଟିଷ୍ଟ କିଏ ଏଇ ଲାଇଟ୍ର?
ହଁ। କିଏ କହିଲେ ଇ ସୋଲାରଟା ଯେନ୍ ଦେଇছে କିନି, କେନ୍ କମ୍ପାନୀଟା ଆସିଥିଲେ, ଟାଟା କମ୍ପାନୀ ଆସିଥିଲେ ଯେ ଆମେ ସୋଲାର ଦେମୁ ବୋଲିକିରି କହିଲେ।
ହଁ।
ଆମେ କହିଲୁ ସୋଲାର ଦେଲେ ନସି ଯିବା, ଆମକେ ଲାଇନ୍ ଦିଅ ଯେ ଆମର୍ ଛୁଆ ପିଲା ପଢ଼ି ପାରବେ, କେତେବେଲେ କେନ୍ଟା ଗୋଟେ କରିପାରବେ ବୋଲିକିରି କହିଲୁ ବେଲେ ନାଇଁ କହିଲେ।
ହଁ।
ଆଉ ତାଙ୍କର୍ ମନ୍ଥି ଆନିକିରି ସୋଲାର ଗୋଟେ ଗୋଟେ ଛାଡ଼ିଦେଲେ।
ହୁଁ।
ସୋଲାର ତ ବଲ୍ କିଛି ନି ମିଲବାର୍ ନି।
ଏଇଟା କାଣା? ଏଇଟା ସୋଲାର?
ଏଇଟା ସୋଲାର ବ୍ୟାଟେରୀ କେ।
ଏଇଟା ବ୍ୟାଟେରୀ ଚାର୍ଜ ବସଉଛ?
ହଁ ହଁ, ବେଲେ ବ୍ୟାଟେରୀରେ ଚାର୍ଜ ବସେଇକିରି ଯଥା କଥା ଗୋଟେ ଲାଇଟ୍ ଲଗେଇଛୁ, ସେ ବି ତ ଏଦ୍ ଫ୍ୟୁଜ୍ ହେଲାନ।
ଇଟା ଡିବି ଲାଇଟ୍ ଏଇଟା ଜଲୁଛି, ଏଇଟା ରାତ
ନି ଖାଇବା ଯାକର ଜାଲସୁ, ନେଲେ ବନ୍ଦ କରିଦେସୁ।
ହଁ। ଆଉ ପିଲା ଛୁଆ ରାତି କେନ୍ତା କରସନ୍?
କାଁ କରବି ଆଉ?
ହଁ, ରାତି ପଢ଼ସନ୍ କେନ୍ତା କିନା?
କାଁ କରବି ଆଉ? କାଣା ପଢ଼ବେ? ଦିନ ମାନେ ଯେନ୍ଟା ଥିସି ସେଟା କରସନ୍, ଯେନ୍ଟା ରାତ ହେଇଗଲେ ସରଲା।
ଏଠି ଯଦି ଆମେ କହିବା, ଆମର ସାଧାରଣ ଜୀବନଚର୍ଯ୍ୟାରେ କୁହାଯାଏ କି ସକାଳୁ ସ୍କୁଲ ଯିବା, ସ୍କୁଲରୁ ଆସିଲା ପରେ ସେଠି ଯାହା ଟାସ୍କ ଦେଇଥିବେ ଆସିକି ରାତିରେ ଆମେ ଘରେ କରିବା।
ହୁଁ
କିନ୍ତୁ ଏଠି ସେ ସୁବିଧା ନାହିଁ, କାହିଁକି ନା ଏ ଗାଁରେ ଲାଇଟ୍ ନାହିଁ।
ହୁଁ
ପିଲା କେବଳ ସକାଳୁ ଯାଆନ୍ତି ସ୍କୁଲ ପଢ଼ିବାକୁ, ପୁଣି ଅନ୍ୟ ଏକ ଗାଁକୁ, ସେଠି ପାଠ ପଢ଼ନ୍ତି, ଘରକୁ ଆସନ୍ତି। ରାତିରେ ଏଠି ଟୋଟାଲ ଛୁଆ ପାଠ ପଢ଼ି ପାରନ୍ତିନି, କାହିଁକି ନା ଏ ଗାଁରେ ବିଜୁଳି ନାହିଁ। କିନ୍ତୁ ଗୋଟେ କଥା ଏ ଗାଁରେ ମୋତେ ଖୁସି ଲାଗୁଛି ଦେଖିଲା ପରେ କି ଗାଁରେ ଅନେକ ଲୋକ ଯଦି କହିବା ପାଠ ପଢ଼ି ନାହାନ୍ତି, ସମ୍ପୂର୍ଣ୍ଣ ଶିକ୍ଷିତ ନାହାନ୍ତି, କିନ୍ତୁ ଶିକ୍ଷାର ମୂଲ୍ୟ କ'ଣ, ପାଠ ପଢ଼ିବାର ମୂଲ୍ୟ କ'ଣ, ଏ ଗାଁ ଲୋକେ ପ୍ରକୃତରେ ବୁଝିପାରିଛନ୍ତି। ଆମେ ଆସିଲା ବେଳଠୁ ଅନେକ ଲୋକଙ୍କୁ ଅନେକ କଥା ପଚାରୁଛୁ, କିନ୍ତୁ ସେମାନେ ଗୋଟିଏ କଥା କହୁଛନ୍ତି, ବିଜୁଳି ଆସୁ, ସ୍କୁଲ ଆସୁ, ବାକି ଜିନିଷର ଟିକେ ବିଳମ୍ବ ପଛେ ହେଇଯାଉ, କିନ୍ତୁ ଏ ଦୁଇଟି ଜିନିଷ ଏ ଗାଁକୁ ଅଧିକ ଆସୁ ଆଉ ଖୁବ୍ ଶୀଘ୍ର ଆସୁ।
ହୁଁ
କେବେ ସେ ଖୁବ୍ ଶୀଘ୍ରଟା କେବେ ହବ ତାହା ତ ସମୟ କହିବ।
ହୁଁ
ଏବେ ତ ଇଲେକ୍ସନ ଆଉଛି, କାଣା ଚିନ୍ତା କରୁଛ? ଭୋଟ କେନ୍ତା କରି ଦେବ, କାହାକେ ଦେବ?
ଆମେ ତ ଏଛେନକା ଭୋଟର ଲାଗି ବି ଆମେ କୁହାବୁଲା କରୁଛୁଁ। କାଲ୍କା ଆସିଥିଲେ ବେଲେ ବି କହିଛୁଁ ଯେ ଆମକେ ଲାଇନ୍ଟା ଦିଅ, ଭୋଟର ନି ହେବାର୍ ପୂର୍ବ ନୁ।
ହୁଁ।
ତାର୍ ବାଦେ ଆମେ ଭୋଟର ଦେମୁ ଯେ ଲାଇନ୍ ଦେବା।
ହୁଁ। ନହେଲେ
ନି ଦଉଁ।
ନହେଲେ ଭୋଟ ନାଇଁ ଦିଅ ନାଇଁ?
କାଁଜେ ଦେଇକି ଯିମୁ? ଆମକେ ସରକାର କାଁ ସୁବିଧା କରୁଛେ? ହେ ଇନ୍ଦିରା ଆବାସ ଘର ଗୁଟେ ଗୁଟେ ଦେଲା ଯେ ବି ତ ତାକର୍ ମନେ ମନେ ଠିକା ନେଲେ ଆର୍ ଘର ବନେଇଦେଲେ, ଢସ୍କି ଗଲାନ ବି, ଖପା ଖପା ହିଟି ଗଲାନ ବି ସେ ଘର ଗୁରା।
ହୁଁ।
ସରକାର ତ ଇଟା ସେ ଫାନ୍ ଗୁଟେ ଗୋଟେ ଖେଲେଇଛେ, ଏତି ଆମେ ଶୁଇବାନି କି ଢୁକବାନି ହେ ଘର ବି।
ମାନେ ସବୁ ସ୍ତରରେ ଅବହେଳା, ସବୁ ଜାଗାରେ ଅବହେଳା, କୌଣସି ବି ଅବହେଳା ଏମାନଙ୍କ ପାଖ ଛାଡ଼ି ନାହିଁ। ମାନେ ମୁଁ ଏଇ ଗାଁକୁ ଆସିଥିଲି ଏଇଥିପାଇଁ କି ଯେତେବେଳେ ବ୍ରଜରାଜନଗର ଇଲେକ୍ସନର କଥା ଆମେ ଶୁଣିଥିଲୁ, ଲୋକେ କେତେ ସୁବିଧାରେ ଅଛନ୍ତି, ନେତା ମନ୍ତ୍ରୀ ତାଙ୍କ ପାଖକୁ କେତେ ଆସୁଛନ୍ତି, ଆମେ ସବୁ ଜିନିଷ ଜାଣିବା ପାଇଁ ଚାହିଁଥିଲୁ। ଆଉ ଆଜି ଏଠିକା ଆସିଲା ପରେ ଗ୍ରାଉଣ୍ଡରେ ସ୍ଥିତି ଆଉ ବାସ୍ତବ ଚିତ୍ର ସବୁକିଛି ଭିନ୍ନ ରହିଛି। ବାବା, ତମେ କେନୁ ଆଇଛ?
ଆମେ ଏখাନେ ଜନମ।
ତମେ ଇନର ଜନମ?
ହଁ, ଏନର ଜନମ।
ତମର କିଏ କିଏ ହିଆଡ଼ୁ ଆଇଥିଲେ?
ଆମର ଅଜା ମାନେ ହେଇଥିଲେ।
ବେଲେ ତମକୁ କେତେ ବଛର ହେଲାନ?
ମତେ ହେଇଗଲାନ 70 ବରଷ।
70 ବରଷ। ବେଲେ ତାର ପୂର୍ବରୁ
ତାର ଆଗରୁ ହିସାବ କରି ପକଉନ୍ କେତେ ବରଷ, ସେ ବୁଢ଼ା ମାନଙ୍କର କେତେ ହେଲା ଆର୍ ସେ ତାର ବାପାର ବୁଆର କେତେ ବରଷ।
ହେମାନେ ଯେନ୍ ସେନୁ ବୁଡ଼ି ଅଞ୍ଚଳରୁ ଆଇଲେ, ସୁବିଧା ସୁଯୋଗ ସବୁ ପାଇଲେ ଇନ?
କାଁ ଆର୍ କାଣା ସୁଯୋଗ ପାଇଲେ? ଏଠାନେ ଆଗର କଣ୍ଟା ମାନେ ଥିଲେ ଏତ୍କି ବେଲେ ରଜାଡ଼ି ଶାସନ ଥିଲା ଏତ୍କି ବେଲେ।
ହଁ।
ମାନେ ଏଠାନେ ଆସିକରି ଜାଗା ଜୁଗି ଟିକେ ମାଗି ମୁଗା କରି ଅଛନ୍ ଥିଲେ, ଅଛନ୍ ବି କତ ଏଖେନ୍ ତକ୍ ବି।
ହଁ। ଜାଗା ବାଡ଼ି ପଟା ପର୍ଚା ନାଇଁ?
ନାଇଁ।
ବାପାର ବାପା ନ ଶୁଣିଥିବ କେନ୍ତା ହେଇକିରି ଆଇଲେ ହେମାନେ ଇଏ।
ଏଟା ସେମାନେ ଆର୍ କାଣା, ସେମାନେ ସେନୁ ପଲେଇ ଆସିଲେ ବୁଢ଼ୀ ଅଞ୍ଚଳ ହେଲା ବେଲେ ଇଆଡ଼େ ଜାଗା ଭୁଇଁ କରି କରି ଇଆଡ଼େ ଘର ବାସ କରି କରି ରହିଲେ।
ଖାଇବାର ପିଇବାର ହେତେବେଲେ ଗୁଟେ ଜାଗାରୁ ଆର୍ ଗୁଟେ ଜାଗାନୁ ଆର୍ ଗୁଟେ ଜାଗାକେ ଆଇବାରଟା, ନୂଆ ଘର କରବାରଟା କେତେ କଷ୍ଟରେ ରହୁଥିଲେ।
କେତେ କଷ୍ଟ ସେମାନେ ପାଇଛେ ସେ ଉପର ବାଲା ଜାଣବା କେନ, ଆମେ ଆଉ ଥୋଡ଼େ କହିପାରମା କେ ହେଟା।
ତମେ କେନ୍ତା ଅଛ, ଭଲ ଅଛ?
ହେନ୍ତା ଚାଲୁଛେ, ହେନ୍ତା ମୁଡ଼େ କୁଲି ମଜୁରୀ କରି ଚଲୁଛୁ।
ତମେ ଏଇ 70 ବର୍ଷରେ ବି କୁଲି ମଜୁରୀ କରି ଯାଉଛ?
ହଁ, କାଁ ଏନ୍ତା କରବ, ନି କଲେ ଆଉ କିଏ ଦବା ଖାଇବା?
ସରକାର ପରେ ଭତ୍ତା ଦଉଛେ?
ଦଉଛେ ଯେ ହେଟା ସରକାର ଭତ୍ତା ଦଉଛେ, ହେଟା କେତେ ଚଲବା ହେଟା?
କେତେ ଟଙ୍କା ପାଇସ?
500 ଟଙ୍କା ଦଉଛେ, ହେଟା କାଣା ହେଟା?
ଚଲି ନାଇଁ ପାର? 500 ଟଙ୍କାରେ ନାଇଁ ଉଠବାର୍?
ହେଟା କାଣା ଅଟବା ହେଟା? 500 ଟଙ୍କା ସବୁ ନୁନ୍ ଭାଙ୍ଗ ତେଲ୍ ଫୁଲ୍ ସବୁ ଘିନବ ବେଲେ ଆଉ କାଣା ହେବା?
ଯେ ବାବା, ଏଇଥର ଭୋଟ ଆଉଛେ, କାଣା ଚିନ୍ତା କରିଛ?
ଯେନ୍ଟା ସୁବିଧା ଗାଁଥି ଯେନ୍ଟା ଦେବେ, ପାଞ୍ଚ ଲୋକ ଯେନ୍ଥି ଯିବେ ସେଥି ଯିମା।
ପାଞ୍ଚ ଲୋକ ଯେନ୍ଥି ଯିବେ ସେଥି ନାଇଁ କେଁ? ସୁବିଧା ପତର ଗାଁରେ ସବୁ ଅଛେ କି ନାଇଁ ନ?
କିଛି ସୁବିଧା ନାଇଁ ନା, କାଣା ସୁବିଧା ଅଛି? ସବୁ ତ ଖେଣିଆ ଖେଣିଆ ପଡୁଛି, କେନ୍ସି ସୁବିଧା ନାଇଁ। ଇହାଦେ ରୋଡ଼ଟା ବି ଆସ୍ଲା ଏସୁର ବର୍ଷ କେଲେ ଗଗେ କରି ଟିକେ ଲଡ଼ କୋଚ କରି ସେ ପାଏନ୍ ପମ୍ପଟା ବି ବସେଇଛନ୍। ଆଉ ସ୍କୁଲ ବି ହେବାର୍ ନି କି କେବେ କ୍ଲବ୍ ଘରଟା ବି ହେବାର୍ ନି। ଏତେ ବରଷ ହେଲା ଛୁଆମାନେ ବି ବେଡ଼ା କୁନ୍ଦା ହେଇକରି ବୁଲୁଛନ୍, ଆର୍ କାଁ କରବେ?
ମଉସା ଯେଉଁ କହିଲେ ବେଡ଼ା କୁନ୍ଦା ହେଇକି ଛୁଆମାନେ ଏଠି ବୁଲୁଛନ୍ତି, ତା ମାନେ ହେଲା ପାଠ ପଢ଼ୁନାହାନ୍ତି।
ହଁ।
ତେଣୁକରି ଏ ଅଞ୍ଚଳର ପିଲା ଛୁଆ ବେଡ଼ା କୁନ୍ଦା ମାନେ ହେଲା ମୂକ ଆଉ ବଧିର ହେଇକି ଏଠି ସବୁବେଳେ ବୁଲିଥାଉଛନ୍ତି। ଡହଡହ ଖରାବେଳ ପରି ଜୀବନ ଏଠି କୃଷ୍ଣଚୂଡ଼ାର ରଙ୍ଗ ବୁଣେ। ଆଶା ସବୁ ଏଠି ଚୁଲି ପାଉଁଶ ପରି। ତଥାପି ମନ୍ଦାର ଫୁଟିଛି, ପଣସ ପାଚୁଛି, ତୋଟା ମାଳରେ ଆମ୍ବ ସବୁ ନିଜ ଭିତରେ ପ୍ରତିଯୋଗିତା କରୁଛନ୍ତି। ଠିକ୍ ସେମିତି ଏଇ ମାତ୍ର କିଛି ସମୟ ଭିତରେ ଝଡ଼ିଯିବେ। ହେଲେ ଝଡ଼ିବାର ତ ଏଠି କେବଳ ମଣିଷ ଭାଗ୍ୟରେ ରହିଛି। ଆମେ ଯେତେବେଳେ ତେନ୍ତଲିଆ ବାହାଲ ବୁଲୁଥିଲୁ, ସେଇ ସମୟରେ ହିଁ ଲୋକେ କହିଥିଲେ, ଏଠିକି ଯଦି ଆସୁଛନ୍ତି ତେନ୍ତଲିଆ ବାହାଲ ଗାଁକୁ, ଆପଣ ବିକ୍ରମ ଖୋଲକୁ ଯିବେ। ବିକ୍ରମ ଖୋଲ ମନେ ପକାନ୍ତୁ ତ, ଆମର ଇତିହାସ ବହିରେ ଥିଲା, ବିକ୍ରମ ଖୋଲ ବିଷୟରେ କୁହାଯାଇଥିଲା, ଯେଉଁଠି ଅନେକ ଲିପି ଯେଉଁ ରହିଛି, ଲିପି ଗୁଡ଼ିକ ପଥରରେ ଖୋଦିତ ହୋଇକି ରହିଛି ବୋଲି ଆମେ ଇତିହାସର ପୃଷ୍ଠାକୁ ଯଦି ଟିକେ ଭଲ ଭାବରେ ମନେ ପକାଇବା ତ ନିହାତି ମନେ ପଡ଼ିବ। 3ରୁ 3 କ୍ଲାସ୍ ନା 4 କ୍ଲାସ୍, ମାନେ ତୃତୀୟ ନା ଚତୁର୍ଥ ଶ୍ରେଣୀ, ଠିକ୍ ଭାବରେ ମନେ ପଡ଼ୁନି, କିନ୍ତୁ ସେଇ ନାଁଟି ଶୁଣିଲା ଭଳିଆ ଲାଗୁଛି। ଇଏ ହେଉଛି ସେଇ ଜାଗା। ଏଇଠି କିଛି ଐତିହାସିକ ଜିନିଷ ରହିଛି। ଅନେକ ଗାଁ ଯେତେବେଳେ ଆମେ ବୁଲିଥାଉ, ସେ ସମୟରେ ଏମିତି ଛୋଟ ମୋଟ ଜାଗା ଆମେ ଦେଖିଥାଉ, ଯାହାକି ଆମେ ବହିରେ ପଢ଼ିଥାଉ, ଆଉ କିଛି ଜିନିଷ ବହିରେ ନଥାଏ, କିନ୍ତୁ ସେଠି ଗୋଟେ ଇତିହାସ ଥାଏ। ଇଏ ବି ସେମିତି କିଛି ଇତିହାସ। ଏଇଠି ଦେଖନ୍ତୁ ଲେଖାଯାଇଛି ସେ ଲେଖନୀ ବିଷୟରେ, ଯେଉଁ ଯାହା ତଳେ ରହିଛି। ଆମେ ତଳକୁ ବି ଯିବା କିଛି ସମୟ ପରେ। ଏଇଠି ଯେଉଁ ଜାଗା ରହିଛି, ଐତିହାସିକ ଶ୍ରୀ ଶିବପ୍ରସାଦ ଦାସ ସମ୍ବଲପୁର ଇତିହାସରୁ ଉଦ୍ଧୃତ। ଆଉ ଖ୍ରୀଷ୍ଟ ଜନ୍ମ 2-3 ହଜାର ବର୍ଷ ପୂର୍ବେ ବିକ୍ରମଖୋଲ ଶିଳାଲିପି ଖୋଦିତ ହୋଇଥିଲା ଏବଂ ସେହି ଲିପିରୁ ବ୍ରାହ୍ମୀ ଏବଂ ଫିନିୟସୀ ଲିପିର ଉଦ୍ଭାବନ ହୋଇଛି। ତେବେ ସେ ଲିପି ଗୁଡ଼ିକ କେମିତିଆ ଏବଂ ତାର ସ୍ଥିତି ବର୍ତ୍ତମାନ କେମିତି ଅଛି, ତାକୁ କିଭଳି ଭାବରେ ସଂରକ୍ଷଣ କରିକି ରଖାହେଇଛି, ତାର ବର୍ତ୍ତମାନ ଯେହେତୁ କି ସେ ଗୋଟେ ଇତିହାସ, ସେ ଗୋଟେ ଆମ ଇତିହାସର ପୃଷ୍ଠା। ଆମର ଓଡ଼ିଶାର ଏଭଳି ଅନେକ ଜାଗା ରହିଛି, ଛୋଟ ବଡ଼ ଜାଗା, ଯାହାକି ସବୁବେଳେ ଲୋକଙ୍କୁ ଆକୃଷ୍ଟ କରିକି ରହିଥାଏ। ତେବେ ସେ ଜାଗା ଗୁଡ଼ିକ ପ୍ରକୃତରେ ସଠିକ୍ ହୋଇକି ଅଛି ନା ନାହିଁ, ନା ଅବହେଳିତ ଅବସ୍ଥାରେ ଅଛି, ଆମେ ଟିକେ ତଳକୁ ଯିବା। ଲେଖା ଗୁଡ଼ିକ ସଠିକ୍ ଭାବରେ ନାହିଁ, କିନ୍ତୁ ଯାହା ଝାପ୍ସା ଚିତ୍ର ଆସୁଛି ସେ ଲିପି ଗୁଡ଼ିକର ଯେଉଁ ଝାପ୍ସା ଚିତ୍ର, ହୁଏତ ରକ୍ଷଣାବେକ୍ଷଣର ଅସୁବିଧା ଇଏ, ତେଣୁକରି କିଛି ଝାପ୍ସା ଚିତ୍ର ଆସୁଛି ଲେଖା ଗୁଡ଼ିକର। ଇଏ ହେଉଛି ସେଇ ଲେଖା ଗୁଡ଼ିକ, ଲେଖନୀ ଗୁଡ଼ିକ ଯେଉଁ ଲେଖାଯାଇଛି, ଯେଉଁ ବ୍ରାହ୍ମୀ ଲିପି ଏସବୁ ବିଷୟରେ ଯେଉଁ ଉପରେ ଲେଖା ହେଇଥିଲା ଓଡ଼ିଆରେ, ଏ ବୋଧେ ହେଉଛି ସେସବୁ ଜିନିଷ। ଏସବୁ ଆଉ ତାର ଆଉ ସ୍ଥିତି ଭଲ ନାହିଁ, କିନ୍ତୁ ଗୋଟେ ସାଧାରଣ ଲୋକଟିଏ ଆସିଲେ ହଠାତ୍ ଭାବରେ ଜାଣିପାରିବନି ଲେଖା ଗୁଡ଼ିକ ଆଉ ସଠିକ୍ ଭାବରେ ଏଠି ଆଉ ନାହିଁ। ହୁଏତ ରକ୍ଷଣାବେକ୍ଷଣର ଅଭାବ କହିପାରିବା କି ଅବହେଳିତ ଅବସ୍ଥାରେ ଏଠି ପଡ଼ିକି ରହିଛି ଦୀର୍ଘ ଦିନ ଧରିକି, ତେଣୁକରି ଏମିତି ହେଇକି ପଡ଼ିଛି। କିନ୍ତୁ ଏସବୁ ଜିନିଷର ରକ୍ଷଣାବେକ୍ଷଣ ବର୍ତ୍ତମାନ ସ୍ଥିତିରେ ନିହାତି ଆବଶ୍ୟକ ହୋଇପଡ଼ିଛି। ଯଦି କହିବା ରାଜ୍ୟ ସରକାର କଥା କୁହନ୍ତୁ ବା କେନ୍ଦ୍ର ସରକାର କଥା କୁହନ୍ତୁ, ଟୁରିଜିମ୍ ଡିପାର୍ଟମେଣ୍ଟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତ ଏଭଳିଆ ଛୋଟ ଛୋଟ ଜାଗା ଯାହା ଲୋକଙ୍କ ପାଖରୁ ବହୁତ ଦୂରରେ ରହିଛି, ଛୋଟ ଛୋଟ ଗାଁ ଭିତରେ ରହିଛି, ଏମିତିଆ ଐତିହାସିକ ଜାଗା ଗୁଡ଼ିକୁ ତ ନିହାତି ଭାବରେ ସରକାର ସଂରକ୍ଷିତ କରିକି ରଖିବା ଦରକାର। ଆଗାମୀ 31 ତାରିଖ ଏ ବିସ୍ଥାପିତମାନେ ବି ନିଜର ମୋହର ମାରିବେ, ନିଜର ରାଜନୈତିକ ଦଳ, ମନପସନ୍ଦର ଦଳକୁ ଭୋଟ ମାରି ଜୟଯୁକ୍ତ କରାଇବେ। ଆମେ କିନ୍ତୁ ଆଶା ରଖିବୁ, ଏଇ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯିଏ ବି ବିଜୟର ମୁକୁଟ ପିନ୍ଧନ୍ତୁ, ଦୀର୍ଘ 6 ଦଶନ୍ଧି ଧରି ଯେଉଁ ଦୁଃଖ କଷ୍ଟ ଏ ବିସ୍ଥାପିତ ମାନେ ଭୋଗୁଛନ୍ତି, ତାହା ଏଥର ତ ଶୁଣନ୍ତୁ। ଜନ ଅଡିଟ୍ର ଏ ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ, ନୂଆ ଏକ ଗାଁରେ, ନୂଆ ଏକ ଜିଲ୍ଲାରେ।